ଇଲେକ୍ଟ୍ରି ଅଫିସ ସମ୍ମୁଖରେ ଶବ ରଖି ନ୍ୟାୟ ପାଇଁ ଦାବି ଜଣାଇଲେ ପରିବାର ସଦସ୍ୟ ଓ ଗ୍ରାମବାସୀ। ଢେଙ୍କାନାଳ ଟିପିସିଓଡିଏଲ୍ ଇଲେକ୍ଟ୍ରି ଅଫିସ ଆଗରେ ଏଭଳି ବିରୋଧ ପ୍ରଦର୍ଶନ କରିଛନ୍ତି ଢେଙ୍କାନାଳ ସିଆରିଆ ଗ୍ରାମର ଶତାଧିକ ଗ୍ରାମବାସୀ ଓ ମୃତକଙ୍କ ପରିବାର। ଅଭିଯୋଗ ମୁତାବକ, ସିଆରିଆ ଖୁଣ୍ଟକଟା ସାହିର ଗୋକୁଳାନନ୍ଦ ରାଉଳଙ୍କ ଘରେ ଗତ 29 ତାରିଖରେ ବିଦ୍ୟୁତ ବିଭାଗର ଏକ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗୋକୁଳାନନ୍ଦ ଚୋରାରେ ଇଲେକ୍ଟ୍ରିକ୍ ଖୁଣ୍ଟରୁ ବିଦ୍ୟୁତ୍ ସଂଯୋଗ ନେଇଥିବାର ଦେଖି ତାଙ୍କ ଉପରେ 50,000 ଟଙ୍କାର ଫାଇନ୍ ପକାଇଥିଲେ ଏନଫୋର୍ସମେଣ୍ଟ ଟିମ୍। ଏତେ ପରିମାଣର ଫାଇନ୍ ଟଙ୍କା ଶୁଣି କେଉଁଠୁ ବୁଝିବେ ସେ ନେଇ ମାନସିକ ଚାପରେ ଆସି ଗୋକୁଳାନନ୍ଦ ରାଉଳ ଓ ତାଙ୍କ ସ୍ତ୍ରୀ ଗୁଲରୀ ରାଉଳ ବିଷ ପିଇ ଦେଇଥିଲେ। ଉଭୟ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଗୋକୁଳାନନ୍ଦଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ କୋମାରେ ଅଛନ୍ତି ସ୍ତ୍ରୀ ଗୁଲରୀ। ତେଣୁ ବିଦ୍ୟୁତ୍ ବିଭାଗ ପକ୍ଷରୁ ମୃତକଙ୍କ ପୁଅକୁ ବିଭାଗରେ ଚାକିରି ଦେବା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ ଓ ମୃତକଙ୍କ ପରିବାର।
ସେ ଭାଇ ଘରେ ନଥିଲେ, ଭାଉଜ ବାରି କରୁଥିଲେ। ସେ କ'ଣ ଘର ମେଲା ହେଇଥିଲା, ତା ଭିତରେ ସେ ଇଲେକ୍ଟ୍ରିକ୍ ବାଲା ଘରେ ପଶିକି କ'ଣ ଭିଡ଼ିଓ କଲ୍ କରିକି ଗଲେ। ସେଠୁ ଗଲାବେଳକୁ ଡାକିଲେ, ତୁ କୋଉଠି ନା ତମେ କିଏ ଆସିଛ? ନା ଏମିତି ଏମିତି ତୁମର ବିଲ୍ ହେଇଛି। କେତେ? ନା 50,000। ସେ କହିଲା, କ'ଣ ଆମ ଘରେ ନାହିଁ, କିନ୍ତୁ ଘରେ ପଶିକି ଦେଖିଲ 50,000? ଏତିକି କହିଲା ବେଳକୁ ଭାଉଜ ସେଠି ଟଳି ପଡ଼ିଲେ। ସେଠୁ ଭାଇ ଯେମିତି ଆସିଲେ, ସେଠୁ ଇଏ ଗଲେ ହାରି। ସେଠୁ ଭାଇ ଆସିଲା ପରେ ସେଠୁ କହିଲେ କ'ଣ ନା ମୁଁ ଏବେ ଝିଅ ବାହାଘର କରିଛି, କରଜ ସୁଝିନି, ପୁଣି ସେଠି 50,000, ମୁଁ କ'ଣ ଜାଳିଲି ଯେ 50,000 ମୋ ଉପରେ କଲେ? ଏଇଆ କହିକି ସିଏ କହିଲେ ମୁଁ କେଉଁଠୁ ସୁଝିବି? ହାରାସମେଣ୍ଟ ହେଇକି ଭାଇ ଭାଉଜକୁ ଗୋଟେ ଗଣ୍ଡଗୋଳିଆ ହେଲେ। ସିଏ ସେଠୁ ତା ଉପରେ ରାଗିକି ସେଠୁ ଭାଇ କଥା ଅନୁସାରେ ସେଠୁ ଭାଉଜର ବିଷ ପିଇଦେଲେ। ତାପରେ ଭାଇ କହିଲେ, ହଉ ଜାଣିଲି ତ ଇଲେକ୍ଟ୍ରିକ୍ ସକାଶେ ମଲି ମୋ, ସିଏ ବି ପିଇଦେଲେ। ଏବେ ବର୍ତ୍ତମାନ ଭାଇ କଟକରେ 1,70,000 ଟଙ୍କା ଖର୍ଚ୍ଚ କଲୁ, କିନ୍ତୁ ଭଲ ହେଲେନି। ତାଙ୍କୁ ଧରିଛି ବର୍ତ୍ତମାନ ଡେଡ଼୍ ବଡ଼ି ଧରିକି ବି ଆସିଲୁ। ଆମେ ଚାହୁଁଛୁ ଯେ ଯେହେତୁ ଅନ୍ୟ କାରଣ ନୁହଁ, ଅନ୍ୟ ଗଣ୍ଡଗୋଳ ନୁହଁ, କିନ୍ତୁ ମୋ ଭାଇ ଭାଉଜ ଦୁଇ ଜଣଙ୍କ ବର୍ତ୍ତମାନ ଭାଇ ତ ଚାଲିଗଲେ, ଭାଉଜ ବର୍ତ୍ତମାନ ICU ଉପରେ ଅଛନ୍ତି, ସିଏ ବି ଯିବା ଭଳିଆ ପୋଜିସନ୍ରେ ଅଛନ୍ତି। କିନ୍ତୁ ତାଙ୍କର ଏଇଠି ଗୋଟିଏ ବୋଲି ପୁଅଟି, ସେ ପୁଅଟି କେମିତି ବଞ୍ଚିବ, ତାକୁ ଆପଣଙ୍କ ଡିପାର୍ଟମେଣ୍ଟରୁ ଗୋଟିଏ ଚାକିରି ଖଣ୍ଡେ ଦିଅନ୍ତୁ। ଆଉ ତା'ର କ୍ଷତିପୂରଣ ହିସାବରେ ଏନେ ଭାଉଜର ଯାହା ଖର୍ଚ୍ଚ ହେବ, ଆଉ ଭାଇ ଯେଉଁର ଖର୍ଚ୍ଚ ହେଇଛି, ଆଉ ଯେଉଁ ତା'ର ସୁଧକ୍ରିୟା, ଏପରେ ଆପଣମାନେ ଯଦି ଟିକେ ମୋତେ ଆମର 50 ଲକ୍ଷ ଦେଇଦେଲେ ମୁଁ ଆଉ ଆମ ପିଲା ଟିକେ ଯଥାକଥା ଇଏ ହେବ ଆଜ୍ଞା।
ସେ ମୋ ପଡ଼ିଶା ଘର ଭାଇ ହେବେ, ଗୋକୁଳାନନ୍ଦ ରାଉଳ ଆଉ ତାଙ୍କ ସ୍ତ୍ରୀ ଗୁଲୁରୀ ରାଉଳ। ତାଙ୍କ ଘରେ ବୁଧବାର ଦିନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏନଫୋର୍ସମେଣ୍ଟ ବାଲା ରେଡ଼୍ କରିଥିଲେ। ସେ ଦୁଇ ଜଣ ଯାକ ରେଡ଼୍ କଲା ପରେ ମାନସିକ ଯନ୍ତ୍ରଣା ଭୋଗ କରିଥିଲେ। ସେ କାହାକୁ ବି କିଛି କହିପାରୁନଥିଲେ, ଏତେ କଷ୍ଟ ପାଇଥିଲେ। ତାଙ୍କ କ'ଣ ହେଇଥିଲା, ତାଙ୍କୁ ସେ ଲୋକମାନେ କ'ଣ କହିଥିଲେ ଆମେ ବି ଆଜ୍ଞା ଜାଣିନୁ। କିନ୍ତୁ ସେଦିନ ବୁଧବାର ଦିନ ଦିନରେ ସେ ବିଷ ଖାଇଦେଲେ। ଦୁଇ ଜଣ ଯାକ ଏକାଠି ବିଷ ଖାଇଦେଲେ। କାହିଁକି ବିଷ ଖାଇଲେ ଆମେ ବି ବର୍ତ୍ତମାନ ସୁଦ୍ଧା ଜାଣିନୁ, କାରଣ ସେ ଯେଉଁ ମାନସିକ ଯନ୍ତ୍ରଣା ସହିପାରିଲେନି। ସେ ବୁଧବାର ଯେଉଁ ଏନଫୋର୍ସମେଣ୍ଟ ବାଲା ଆସିଲା ପରେ ସେ ପ୍ରାୟ ଘରୁ ବାହାରୁ ନଥିଲେ। ତେଣୁ ସେ କ'ଣ ତାଙ୍କୁ ମାନଙ୍କୁ ସେ କିଭଳିଆ ବ୍ୟବହାର ଦେଖେଇଛନ୍ତି, ଯାହାଫଳରେ ସେ ଏଇଭଳିଆ ବଡ଼ ପଦକ୍ଷେପଟି ନେଇଛନ୍ତି। ଆମେ ତ ଜାଣିନୁ ଆଜ୍ଞା, କିନ୍ତୁ ହେଇଥାଇପାରେ କିଛି ଗୋଟେ ବଡ଼ ଆକାରରେ ଆମାଉଣ୍ଟ କହିଛନ୍ତି, ଯାହାଫଳରେ ସେ ମାନସିକ ଯନ୍ତ୍ରଣା ସହିକି ପାରିନାହାନ୍ତି ବିଷ ଖାଇବାକୁ। ମୁଁ ଆଜ୍ଞା ସେ ବିଷୟରେ ଜାଣିନି, କାରଣ ଚୋରା କେଉଁଠି କ'ଣ କିଏ ଆଜିକାଲି ଖୋଲା ହୁକ ଟିକେ ପକେଇ ପମ୍ପ ଟିକେ ଚଲେଇ ଦେଉଛି କି କ'ଣ କରୁଥିବ ମୁଁ ଜାଣିନି ଆଜ୍ଞା ସେ ବିଷୟରେ। କିନ୍ତୁ ସେ ପୁରା ଭାଙ୍ଗି ପଡ଼ିଛନ୍ତି ଆଜ୍ଞା। ଆମେ ଡିମାଣ୍ଡ କରୁଛୁ, ଯେହେତୁ ତା ବାପା ମା ଚାଲିଯିବା ଅବସ୍ଥାରେ, ମା କୋମାରେ ଅଛନ୍ତି, ବାପା ଚାଲିଗଲେ, 21 ବର୍ଷର ପୁଅ, କେହି ତା ପାଖ ଆଖକୁ ନାହାନ୍ତି। ତେଣୁ ତାକୁ ଟିପିକୋଡେଲ କିଛି କର୍ମସଂସ୍ଥାନ ଦେଉ, ଆଉ ତା ବାପା ମାଆଙ୍କ ଶବ ସତ୍କାର ଏସବୁ ପାଇଁ କିଛି କମ୍ପେନସେସନ୍ ଦେଉ, ଆମେ ସେତିକି ଚାହୁଁଛୁ। ଆଉ ଭବିଷ୍ୟତରେ ଯେମିତି କୌଣସି ପ୍ରକାର ଲୋକଙ୍କୁ ସେମାନେ ବ୍ୟବହାର ଠିକ୍ଠାକ୍ ରଖନ୍ତୁ, ଯେଉଁଠି ରେଡ଼୍ କରୁଛନ୍ତି ଲୋକାଲ୍ ଲୋକ ପ୍ରତିନିଧି କିମ୍ବା ପୋଲିସ ଷ୍ଟେସନ୍ ସମସ୍ତେ ଜଣେଇକି କରନ୍ତୁ ଆଜ୍ଞା, ସେଇଟା ହେଲେ ଠିକ୍ ହେବ ବୋଲି ମୁଁ ଭାବୁଛି। ତାହେଲେ ଆମେ ଏଇଠି ଶବକୁ ରଖିବୁ, ଏଇଠି ଶବ ଥୋଇବୁ, ରାତି ଯାକ ରାତି ଦିନ ରାତି 24 ଘଣ୍ଟା ବସିବୁ ଆଜ୍ଞା। ଆମେ ଆଇନ ଆଜ୍ଞା ହାତକୁ ନେବୁ ନାହିଁ, ଆମେ ଆଇନ ସହିତ ରହିବୁ, ଆଉ ଆମେ ସମସ୍ତଙ୍କୁ ସମ୍ମାନ ଦେବୁ। ସେ କେମିତି କମ୍ପେନସେସନ୍ ପାଉ, ସେ ପିଲାଟି ବଞ୍ଚିକି ରହୁ ଆଜ୍ଞା, ଆମେ ସେତିକି ଚାହୁଁଛୁ। କମ୍ପାନୀ ଗୋଟେ ଚାକିରି ଦିଅନ୍ତୁ, ତା ସହିତ କିଛି ବଡ଼ ଆମାଉଣ୍ଟରେ ଦେଲେ ସେ ଯେମିତି ଚଳିପାରିବ। ଆଉ
ଏପଟେ ଆଇନ ମୁତାବକ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଯେହେତୁ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ମୃତ୍ୟୁ ପଛର ପ୍ରକୃତ ସତ୍ୟ ଜଣାପଡ଼ିବ ଓ ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଅଧିକାରୀ କହିଛନ୍ତି।
ବେଣୁଧର ଦାସ। ନାଇଁ, ମୁଁ ଜଷ୍ଟ କହି ରଖିବାକୁ ଚାହିଁବି, ପର୍ଟିକୁଲାର ଯଦି ଆମେ ଆଜିର ଯେଉଁ ଜିନିଷ ଆପଣ କହୁଛନ୍ତି, ସବୁ ପ୍ରକାର ଆମର ଯେକୌଣସି ଗୋଟେ ଯେଉଁ ଚେକିଂ ରହୁଛି ବା ଆମର enforcement activity with due permission, with due authorization କରାଯାଉଛି। ସୋ ଅଥରାଇଜେସନରେ ସାଇନ୍ କଲା ପରେ ମଧ୍ୟ ସେଇ ଅନୁସାରେ ଆମର ଲିଗାଲି ଯେଉଁ ଅନୁସାରେ ଆମର ଆକ୍ଟ କରିବା କଥା, ସେଇ ଅନୁସାରେ ଆମର ଷ୍ଟାଫ୍ସ ମାନେ କରୁଛନ୍ତି। ତ ଏଇଟା ଯେହେତୁ ତଦନ୍ତ ପାଖରେ ଅଲରେଡ଼ି ଅଣ୍ଡର ଇନଭେଷ୍ଟିଗେସନ ଅଛି, ତ ମୁଁ ବିଶେଷ ଭାବରେ ବିଶେଷ କିଛି କହିହେବନି। ଏଇଟା ତଦନ୍ତ ସାପେକ୍ଷରେ ଅଛି। ସୋ ପୋଲିସର ଇନଭେଷ୍ଟିଗେସନ ଜଣାପଡ଼ିବ the exact cause of death. So then only we can ବା ଡିସାଇଡେড ଯେ କେଉଁ ଯୋଗୁଁ, କେଉଁ କଜ୍ ଅଫ୍ ଯୋଗୁଁ ହିଁ ଆକ୍ଚୁଆଲି ତାଙ୍କର ଡେଥ୍ ହେଇଛି।
ପ୍ରକୃତରେ ସତ କିଏ କହୁଛି, କାହା ପାଇଁ ଦମ୍ପତି କଲେ ଆତ୍ମହତ୍ୟା, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।